ରେଲୱେ ବ୍ରିଜରୁ ଡେଇଁ ନଦୀକୁ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଜଣାପଡ଼ିଛି। ଝାରସୁଗୁଡ଼ାରୁ ଆସିଛି ଏଭଳି ଏକ ଖବର। ରେଲୱେ ବ୍ରିଜରୁ ନଦୀକୁ ଡେଇଁ ଯୁବକ ନିଖୋଜ ଅଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଇଟାଭାଟି ନିକଟରେ ଥିବା ଇମ୍ ନଦୀରେ ରେଲୱେ ବ୍ରିଜରୁ ଡେଇଁ ଯୁବକ ଜଣକ ନିଖୋଜ ଅଛନ୍ତି। ଯୁବକ ଜଣକ ବ୍ରଜରାଜନଗରର ଆଶିଷ ଅଗ୍ରୱାଲ ବୋଲି ପରିଚୟ ମିଳିଛି। ରବିବାର ମଧ୍ୟାହ୍ନ ସମୟରେ ଆଶିଷ ସେଠାକୁ ଆସି ମୋବାଇଲରେ ଭିଡିଓ ଉତ୍ତୋଳନ କରି ଘର ଲୋକଙ୍କୁ ପଠାଇବା ସହିତ ନଦୀକୁ ଡେଇଁ ପଡ଼ିଥିଲେ। ପାରିବାରିକ କଳହ, ମାନସିକ ଚାପରୁ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି। ରେଲୱେ ବ୍ରିଜରୁ ଡେଇଁ ନଦୀକୁ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଜଣାପଡ଼ିଛି। ଝାରସୁଗୁଡ଼ାରୁ ଆସିଛି ଏଭଳି ଏକ ଖବର। ରେଲୱେ ବ୍ରିଜରୁ ନଦୀକୁ ଡେଇଁ ଯୁବକ ନିଖୋଜ ଅଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଇଟାଭାଟି ନିକଟରେ ଥିବା ଇମ୍ ନଦୀରେ ରେଲୱେ ବ୍ରିଜରୁ ଡେଇଁ ଯୁବକ ଜଣକ ନିଖୋଜ ଅଛନ୍ତି। ଯୁବକ ଜଣକ ବ୍ରଜରାଜନଗରର ଆଶିଷ ଅଗ୍ରୱାଲ ବୋଲି ପରିଚୟ ମିଳିଛି। ରବିବାର ମଧ୍ୟାହ୍ନ ସମୟରେ ଆଶିଷ ସେଠାକୁ ଆସି ମୋବାଇଲରେ ଭିଡିଓ ଉତ୍ତୋଳନ କରି ଘର ଲୋକଙ୍କୁ ପଠାଇବା ସହିତ ନଦୀକୁ ଡେଇଁ ପଡ଼ିଥିଲେ। ପାରିବାରିକ କଳହ, ମାନସିକ ଚାପରୁ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି।